ରାସ୍ତାରେ ଗାଡ଼ି ଚେକିଂ ବେଳେ ପୋଲିସ ଏସ୍ଆଇଙ୍କୁ ଧକ୍କା ଦେଲା ବୋଲେରୋ ଗାଡ଼ି। ବରଗଡ଼ ଜିଲ୍ଲା ସୋହେଲା 10 ମାଇଲ ଲେବିଡ଼ି ଛକରେ ଗତକାଲି ରାତିରେ ଏଭଳି ଏକ ଦୁର୍ଘଟଣା ହୋଇଛି। ବୋଲେରୋ ଧକ୍କାରେ ବରଗଡ଼ ସୋହେଲା ଥାନାର ସବ୍ ଇନ୍ସପେକ୍ଟର ଅମିତ ଧଳ ଗୁରୁତର ହୋଇଛନ୍ତି। ଧକ୍କା ଦେବା ପରେ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ମାରିଛି ଡ୍ରାଇଭର। ଏପଟେ ଗୁରୁତର ପୋଲିସ ଏସ୍ଆଇଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ତାଙ୍କର ଅଣ୍ଟା ଏବଂ ଜଙ୍ଘରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ତେବେ ଘଟଣାରେ ଡ୍ରାଇଭର ଜାଣିଶୁଣି ଏ ଘଟଣା ଘଟାଇଛି ନା ଏ ଘଟଣା ଏକ ଦୁର୍ଘଟଣା, ତାହାର ତଦନ୍ତ ନିହାତି କରାଯିବାର ଆବଶ୍ୟକତା ରହିଛି ବୋଲି ଚର୍ଚ୍ଚା ହେଉଛି। ରାସ୍ତାରେ ଗାଡ଼ି ଚେକିଂ ବେଳେ ପୋଲିସ ଏସ୍ଆଇଙ୍କୁ ଧକ୍କା ଦେଲା ବୋଲେରୋ ଗାଡ଼ି। ବରଗଡ଼ ଜିଲ୍ଲା ସୋହେଲା 10 ମାଇଲ ଲେବିଡ଼ି ଛକରେ ଗତକାଲି ରାତିରେ ଏଭଳି ଏକ ଦୁର୍ଘଟଣା ହୋଇଛି। ବୋଲେରୋ ଧକ୍କାରେ ବରଗଡ଼ ସୋହେଲା ଥାନାର ସବ୍ ଇନ୍ସପେକ୍ଟର ଅମିତ ଧଳ ଗୁରୁତର ହୋଇଛନ୍ତି। ଧକ୍କା ଦେବା ପରେ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ମାରିଛି ଡ୍ରାଇଭର। ଏପଟେ ଗୁରୁତର ପୋଲିସ ଏସ୍ଆଇଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ତାଙ୍କର ଅଣ୍ଟା ଏବଂ ଜଙ୍ଘରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ତେବେ ଘଟଣାରେ ଡ୍ରାଇଭର ଜାଣିଶୁଣି ଏ ଘଟଣା ଘଟାଇଛି ନା ଏ ଘଟଣା ଏକ ଦୁର୍ଘଟଣା, ତାହାର ତଦନ୍ତ ନିହାତି କରାଯିବାର ଆବଶ୍ୟକତା ରହିଛି ବୋଲି ଚର୍ଚ୍ଚା ହେଉଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।